ତ ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି ପାଇଁ ଆମର ପଣା ତିଆରି। ଦେଖିପାରୁଥିବେ, ଆମର ସବୁ ସାମଗ୍ରୀ ସବୁ ପ୍ରସ୍ତୁତି ହେଇସାରିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପକେଇକି ଆମେ ପଣା ତିଆରି କରୁଛୁ। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ମା ବର୍ତ୍ତମାନ ପଣା ତିଆରି କରିବ। ଏଇଠି ଦେଖନ୍ତୁ, ନଡ଼ିଆ କୁରା ପୁରା ରେଡ଼ି ହେଇକି ଅଛି। ଏପଟେ ବେଲ ଅଛି, ଏପଟେ କଦଳୀ, ଦହି, ଏଥିରେ ବରଫ ଅଛି। ବରଫ ଟିକେ ପକେଇନେ ଜାଣିପାରୁଥିବେ, ମାନେ ଥଣ୍ଡା ଥଣ୍ଡା ଲାଗିବ, ଖାଇବାକୁ ଭଲ ଲାଗିବ। ଏପଟେ ଦେଖନ୍ତୁ, ସବୁ ଆମର ପୁରା ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ୟାକୁ ବେଲଟାକୁ ଫଟେଇବି। ଫଟେଇ ସାରିଲା ପରେ ଆମର ବର୍ତ୍ତମାନ ପଣା ତିଆରି ହେବ। ଚାଲନ୍ତୁ, ୟାକୁ ବେଲକୁ ବର୍ତ୍ତମାନ ଫଟେଇବା। ବେଲକୁ ମୁଁ ଏବେ ବର୍ତ୍ତମାନ ଫଟେଇବି। ସୋ ଫ୍ରେଣ୍ଡ, ଦେଖନ୍ତୁ, ବେଲ ଫାଟିଗଲା ଏବେ ହେଲା। ବେଲ ଭିତରର ଦୃଶ୍ୟ ଦେଖନ୍ତୁ, ବଢ଼ିଆ ପୁରା ବଢ଼ିଆ ସେ ପାଚି ଯାଇଛି ପୁରା। ଦେଖିପାରୁଥିବେ, ବେଲ ପୁରା ପାଚି ଯାଇଛି। ବର୍ତ୍ତମାନ ମା ୟାକୁ ମାନେ ୟା ଭିତରୁ ବେଲକୁ କାଢ଼ିବେ। କାଢ଼ିକି ପଣା ବର୍ତ୍ତମାନ ତିଆରି ହେବ। ଦେଖିପାରୁଥିବେ। କେଉଁଥିରେ? ଏଥିରେ ବର୍ତ୍ତମାନ ପଣା ତିଆରି ହେବ ହେଲା। ହାଣ୍ଡିରେ ତିଆରି ହେବ ପଣା।
ଅନ୍ କରି ରଖିଦେ, ତିଆରି ସାରୁ। ଅନ୍ କରିକି ତିଆରି ରଖିଦେ।
ଚୁପ୍ ଅଧର୍ମା କରିଆ।
ତିଆରି ସରୁ।
ଦେଖିପାରୁଥିବେ, ବେଲକୁ ଦାଉଲିରେ ଉଠଉଛି। କତା କୁହେ ନା ତାପରେ ତମେ ମାଇଣ୍ଡ କରିନି ହେଲା, ୟାକୁ କ'ଣ ଓଡ଼ିଆରେ କତା କୁହେ। ମୁଁ ବଙ୍ଗାଳୀରେ, ଆମର ବଙ୍ଗାଳୀ ଏଠି ଦାଉଲି କୁହେ ହେଲା, ଦାଉଲି କହିଲି। ଏ ଖୋଲା ଗୁଡ଼ା ସବୁ ପୁରେଇ ଦେଇଛ ନା ଏ କ'ଣ?
ସେ ଧୋଇ ଇଏ
ଏଇ ଦେଖ, କୋଉ ଭଳିଆ ପୁରା ନଡ଼ିଆ ଯୋଉ ଭଳିଆ ଉଠା ହୁଏନି ଦାଉଲିର, ସେଇଭଳିଆ ପୁରା। ୟା ଭିତରେ ଉଠୁନି, ଦେଖିପାରୁଥିବେ। ନଡ଼ିଆ ଦେଖନ୍ତୁ, ନଡ଼ିଆ ପୁରା ବଢ଼ିଆ ଦେଖାଯାଉଛି, ଖାଇବାକୁ ଇଚ୍ଛା ହଉଛି ହେଲା। କଞ୍ଚା ନଡ଼ିଆ ଭଲ ଲାଗିବ। ଆମର ବରଫ ସବୁ ମେଲ୍ଟ ହେଇଗଲା ଦେଖନ୍ତୁ। ଏଇ ବରଫଟା ଦେଖିଲେ, ଏଇଟା କ'ଣ ମାନେ ଇଏ କ'ଣ କୁହେ ରେ, star fish, jelly fish ଭଳିଆ ହେଇଛି ଏଇ ବରଫଟା। ଏଇ ଦେଖନ୍ତୁ। ନେଇକି ଭିଡ଼ିଓ। ଏଇଟା କ'ଣ କୁହନାହାନ୍ତି? ଏଇଟା ଅଛି ଦହି। ଆପଣମାନେ ତ କେବେ ଖାଇନଥିବେ। ଜଲ୍ଦି ଜଲ୍ଦି କରୁନା।
ରବି এখন ପକେଇ।
ଫାଇନାଲି ମୁଁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସବୁ କଦଳୀକୁ ରଖିଦେଲିଣି ଏଇଠି। ଅତି ଜଲ୍ଦି ମା କହିଲା ଯେ 10 ମିନିଟ୍ ଭିତରେ ପଣା ତିଆରି କରି ମୋତେ ଖୁଆଇବ ବୋଲି ହେଲା। 10 ମିନିଟ୍ ଭିତରେ କୋଉ ଭଳିଆ ପଣା ତିଆରି କରୁଛି ମୁଁ ବି ଦେଖିବି। ବହୁତ ଜଲ୍ଦି ମା କହିଲା ଯେ ପଣା ତିଆରି କରିଦେବ। ତ ବର୍ତ୍ତମାନ ମନ ଦେଖିପାରୁଥିବେ, ଟପ୍ ବିସ୍କୁଟ ପଳେଇ ଆଇଲା। ବିସ୍କୁଟ ବି ଆ ଦେହରେ ପଡ଼ିବ। ଦେଖ, ବିସ୍କୁଟ ପକା ହଉଛି। ଇଆଡ଼େ ଆଣ, ଦେଖ। ଦେଖ ତ, ବିସ୍କୁଟ ପୁରା ଫୁଲ ହେଇଗଲା ହାଣ୍ଡିରେ। ବିସ୍କୁଟ ପଣା ନୁହେଁ ତ, ବିସ୍କୁଟ ପଣା ଖାଲି। ତାପରେ କଦଳୀ ଦେଖିପାରୁଥିବେ। ମା, କଦଳୀ ପକାଅ, ନଡ଼ିଆ କୋରା ପକାଅ। ଦେଖା ଆଟ ପତି ଦେଖା। ମା ପକାଡ଼େ ଦେଖିବୁ।
ନଡ଼ିଆ ପକାଇ।
କେତେଟା ନଡ଼ିଆ ଦେଇଛ ମା?
2ଟା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚେରି ବର୍ତ୍ତମାନ କାଟିକି ଆ ଦେହରେ ପକେଇବି।
ଚାରିଟା।
ସେମିତି ତ ଭଲ ଲାଗିବ। ଦି ମାନେ ବେଶୀ ଛୋଟ ଭଲ ଲାଗିବ।
ଆମେ ପୁରା ନ୍ୟାଚୁରାଲ ଷ୍ଟାଇଲର ଆମେ ପଣା ତିଆରି କରୁଛୁ ହେଲା। ତ ଆପଣମାନେ ତ ଏମିତି କେବେ ପଣା ତିଆରି କରିନଥିବେ। ଖେଜୁରୀ, ଏଇଟା ହେଉଛି କ'ଣ ଖେଜେରୀ, ଦେଖୁଥିବେ ଖେଜୁରୀ ଗୋଟେ ଗୋଟା ପକେଇଦେଲି।
କାଟ।
ଓ, କାଟୁଛି, ରହିଛୁ। ମା, ଏଥିରେ ବରଫ ପକେଇକି ଥଣ୍ଡା ହେଇଯିବ।
ବରଫ ଖାଇଲା ବେଳେ ଦେବୁ ନା?
ନା, ଏବେ ଦେବୁନି, ତା ଦେହରେ ପକା। ତ ଫାଇନାଲି ବରଫ ଆମେ ବର୍ତ୍ତମାନ ପକେଇଦେଲୁ। ଥଣ୍ଡା ଲାଗିବ ପୁରା, ମାନେ ପଣା ପୁରା ଏତେ ଥଣ୍ଡା ଲାଗିବ, ଭଲ ଲାଗିବ ଖାଇବାକୁ। ଦହିଟାକୁ ଥଣ୍ଡା ପାଣିରେ ବୁଡ଼େଇ ଦେବା ହେଲା। ଦହିଟାକୁ ପକେଇଦିଏ।
ରଖୁନି।
ବାସ୍, ଦହି।
ଦେ, ସମ୍ପୂର୍ଣ୍ଣ ଦେବୁ।
ନା, ସେତିକି ଥାଉ।
ଆଟି ଦେ।
ସେତିକି ଥାଉ, ଏ ଅଳ୍ପ ଟିକେ ଅଛି ତ। ହଉ, ଆଉ ନାହିଁ। ଆଉ ଯାହା ରହିଲା ବଳିଆ, ସେଇଟା ଆଜି ମୋର ହେଲା। ନା, ବିନା ମିଠାର, ବିନା ମିଠା, ବିନା ମିଠାର ମିଠା ଦେବା। ମା କହୁଛି କ'ଣ ମିଠା ଦେବା ହେଲା, ଗୁଡ଼ ଦେବା ପାଇଁ। ମୁଁ କହିଲି ନା, ମିଠା ପୁରା ବିନା ମିଠାରେ ଆମେ ଖାଇବା। ଅଳ୍ପ ପାଣି ଦେବ ମା। ସୋ ଫ୍ରେଣ୍ଡସ୍, ପଣା ପୁରା ରେଡ଼ି, ଦେଖିପାରୁଥିବେ, ପୁରା ରେଡ଼ି। ଆପଣମାନେ ପ୍ଲିଜ୍ ଗୋଟେ ଗ୍ଲାସ୍ ଖାଇଦିଅନ୍ତୁ ହେଲା, ତାପରେ ମୁଁ ଖାଇବି। ତ ଆପଣମାନେ ତ ଆସିପାରିବେନି, ଆଉ ଖାଇବେ କୋଉ ଭଳିଆ? ମୋବାଇଲ ମାଧ୍ୟମ ଭିତରେ ଦେଇକି ବସିକି ଖାଇଦିଅନ୍ତୁ। ତ ଫାଷ୍ଟ ମୁଁ ଟେଷ୍ଟ କରିବି, ତାପରେ ମା ଟେଷ୍ଟ କରିବେ ହେଲା। ଫାଷ୍ଟ ମୁଁ ଟେଷ୍ଟ କରିସାରେ କେଉଁ ଟାଇପ୍, ମାନେ କେଉଁ ଭଳିଆ ହେଇଛି। ବଢ଼ିଆ ହେଇଛି। ସବ ଫ୍ରେଣ୍ଡସ୍, ଆପଣମାନେ ତ ଏମିତି କେବେ ପଣା ବନେଇ ଖାଇନଥିବେ, ବହୁତ ଟେଷ୍ଟ। ତ ଫାଇନାଲି ମାଆକୁ ଦେବେ ବି ଟେଷ୍ଟ କରିବାକୁ। ମା, ଟେଷ୍ଟ କର, କୋଉ ଭଳିଆ ପଣାଟା ହେଇଛି, ଖାଅ।
ବହୁତ ଭଲ ହେଇଛି।
ଆଉ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଇଦିଅନି, ନିଅ ଖାଇବ।
ନିଅ ଖାଇବ, ନିଅ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରକୁ ପଳେଇ ଆଇଲିଣି। ସୋ ଫ୍ରେଣ୍ଡସ୍, ଆଜିର ମାନେ ପଣା ସଂକ୍ରାନ୍ତିର ପଣା ଖାଇବା ପୁରା ବଢ଼ିଆ ଟେଷ୍ଟ। ବରଫ ପକେଇ ଦିଆହେଇଛି, ସେ ପୁରା ଥଣ୍ଡା ଲାଗୁଛି ହେଲା, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ହେଲା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ ହେଲା। ପଣା ସଂକ୍ରାନ୍ତି ଆପଣମାନେ ପଣା ତିଆରି କରନ୍ତୁ, ଘରେ ଖାଆନ୍ତୁ। ତ ରହିଲି, ବାଏ ବାଏ।